ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣିରେ। କରୋନା କଟକଣାରେ ଏବର୍ଷ 7 ଦିନ ବ୍ୟାପୀ ହେଉଥିବା ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ଫିକା ପଡ଼ିଲା। କଟକ ଜିଲ୍ଲା ମାହାଙ୍ଗା କୋଠପଦା ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମସ୍ଥାନରେ 31 ତାରିଖ କୁମାର ପୂର୍ଣ୍ଣିମା ଦିନ ଜନ୍ମ ଜୟନ୍ତୀ କୋଭିଡ ନିୟମରେ ପାଳନ କରାଯାଇଛି। ପ୍ରତିବର୍ଷ ମାହାଙ୍ଗାର ବିଭିନ୍ନ ସ୍ଥାନରେ ଖୋଲା ଆକାଶ ତଳେ 7 ଦିନ ବ୍ୟାପୀ ହେଉଥିବା ଗୀତିନାଟ୍ୟ ସଭା ସମିତି ଏବର୍ଷ ହୋଇନାହିଁ। ସୂଚନା ଅନୁସାରେ 1882 ମସିହା କୁମାର ପୂର୍ଣ୍ଣିମା ଗୁରୁବାର ଦିନ ପିତା ସୁଦର୍ଶନ ପାଣି, ମାତା ଚାନ୍ଦ ଦେବୀଙ୍କ ଔରସରୁ ବୈଷ୍ଣବ ଏହି କୋଠପଦା ଗାଁରେ ଜନ୍ମଗ୍ରହଣ କରିଥିଲେ। ପରେ 9 ବର୍ଷ ବୟସରେ ସ୍ଥାନୀୟ ରଘୁନାଥ ଜୀଉ ମଠରେ ମଠ ମହନ୍ତ ରଘୁନାଥ ପୁରୀ ଗୋସ୍ୱାମୀଙ୍କ ଦ୍ୱାରା ମଠର ଫୁଲତୋଳା କାମରେ ନିୟୋଜିତ ହୋଇଥିଲେ। ଏହା ସହିତ ବୈଷ୍ଣବ ରଘୁନାଥ ବିଦ୍ୟାପୀଠର ଛାତ୍ର ହଷ୍ଟେଲରେ କାମ କରୁଥିଲେ। ଏହି ସମୟରେ ବୈଷ୍ଣବ ଚତୁର୍ଥ ଶ୍ରେଣୀରେ ନାମ ଲେଖାଇ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢିଥିଲେ। ଆଉ ସେହି ସମୟଠାରୁ ସେ କଳା, ସଂସ୍କୃତି, ସଙ୍ଗୀତ ପ୍ରତି ବିଶେଷ ଅନୁରାଗୀ ହୋଇଥିଲେ। ଆଉ ଜୀବନ କାଳରେ ଅନେକ ଗୀତିନାଟ୍ୟ, ଚଉତିଶା, ଛାନ୍ଦ, ଚମ୍ପୁ, ହାସ୍ୟରସ ଲେଖି ଗାଁ ଗାଁରେ ଅଭିନୟ କରୁଥିଲେ। ଶେଷରେ 1956 ମସିହାରେ ଇହଲୀଳା ସମରଣ କଲେ। ହେଲେ କବିଙ୍କ କଲମରୁ ସୃଷ୍ଟି ଗୀତିନାଟ୍ୟ ଆଜି ବି ଯେଉଁଠି ହୁଏ ତାକୁ ଦେଖିଲେ ଦର୍ଶନର ଲୋମ ଟାଙ୍କୁରି ଉଠେ। ବୈଷ୍ଣବ ପାଣି ନିଜ ଜୀବନ କାଳରେ ଶହ ଶହ ଗୀତିନାଟ୍ୟ, ଚଉତିଶା, ଛାନ୍ଦ, ହାସ୍ୟରସ ଲେଖିଛନ୍ତି, ଯାହାକୁ ଗାଁ ଗହଳିରେ ଅନେକ ଆଦର। ଆଉ ଗାଁ ଗାଁରେ ଅତୀତରେ ଅନୁଷ୍ଠିତ ହେଉଥିଲା ବୈଷ୍ଣବ ପାଣିଙ୍କ ରଚିତ ଗୀତିନାଟ୍ୟ, ଯାହାକୁ ଦେଖିବାକୁ ରାତି ରାତି ଅନିଦ୍ରା ହୋଇ ଦେଖୁଥିଲେ ହଜାର ହଜାର ଦର୍ଶକ। ଆଜି କିନ୍ତୁ ବୈଷ୍ଣବ ପାଣି ନାହାନ୍ତି, କିନ୍ତୁ ବଞ୍ଚି ରହିଛି କବିଙ୍କର କଲମରେ ଲେଖାଯାଇଥିବା ଅମର ଗୀତିକା, ଯାହାକି କାଳ କାଳକୁ ରହିଥିବ। କଟକ ସାଲେପୁରରୁ ଆମ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।